କଂଗ୍ରେସ ଦଳରେ ଯୋଗଦେବା ପରେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ପୁରୀ ଗସ୍ତରେ ଆସି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ଶ୍ରୀ ପଟ୍ଟନାୟକ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ପହଞ୍ଚିବା ପରେ ପୁରୀର କଂଗ୍ରେସ କର୍ମୀମାନେ ସ୍ୱାଗତ କରି ଶ୍ରୀମନ୍ଦିର ଭିତରକୁ ପାଛୋଟି ନେଇଥିଲେ। ଜଗନ୍ନାଥଙ୍କ ଦର୍ଶନ ପରେ ଗଣମାଧ୍ୟମ ପ୍ରତିନିଧିଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ।
ମହାପ୍ରଭୁଙ୍କ ପାଖରେ ମୋର ଗୋଟିଏ ପ୍ରାର୍ଥନା ରହିବ ଯେ ଓଡ଼ିଶା ଆଜି ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି, ସେ ଅବସ୍ଥାରେ ପରିବର୍ତ୍ତନ ହେଉ। ଆମେ ଯେଉଁ ଗୋଟେ ସାରା ଭାରତରେ ସମସ୍ତଙ୍କ ପାଖରେ ଆମର ଯେଉଁ ଗୋଟେ ପରିଚୟ ହେଇଯାଇଛି ଯେ ଆମେ ଗୋଟେ ଦରିଦ୍ର ରାଜ୍ୟ, ସବୁ ଜିନିଷରେ ଆମେ ତଳ ଆଡ଼ୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଭିତରେ ଅଛୁ। ମହାପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ଯେମିତିକି ଆଗାମୀ ଦିନମାନଙ୍କରେ ଆମେ ସମସ୍ତେ ଆଗକୁ ବଢ଼ିବା ଏବଂ ଉପରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଭିତରେ ଆମେ ରହିବା।
ଆପଣ ବରିଷ୍ଠ ପ୍ରଶାସନିକ ଅଧିକାରୀ ଭାବରେ ସେବାନିବୃତ୍ତ ହୋଇଛନ୍ତି। ଗୋଟେ ନୂଆ ଚାପ୍ଟର ଆମେ ଦେଖୁଛୁ, ଆପଣ ଯାଉଛନ୍ତି। କ'ଣ ଲକ୍ଷ୍ୟ ନେଇ ଆସିଛନ୍ତି ଆପଣ ଓଡ଼ିଶାବାସୀଙ୍କ ପାଇଁ?
ଓଡ଼ିଶାର ଲୋକଙ୍କ ପାଇଁ ଗୋଟେ ଭିଜନର ଆବଶ୍ୟକତା ରହିଛି। ତେଣୁ ବର୍ତ୍ତମାନର ଯେଉଁ ଭୋଟ ସର୍ବସ୍ୱ ରାଜନୀତି, ସେଥିରେ ପରିବର୍ତ୍ତନ ହେବା ଦରକାର ଏବଂ ଓଡ଼ିଶା ପାଇଁ ଗୋଟେ ଚିନ୍ତା କରିବାର ସମୟ ଆସିଛି। ଓଡ଼ିଶାର ଲୋକମାନଙ୍କର କେମିତି ପ୍ରଗତି ହେବ, ସେମାନେ କେମିତି ଆଗକୁ ବଢ଼ିବେ, ଓଡ଼ିଶା ରାଜ୍ୟର ଗୋଟେ ନାଁ ହେବ ସର୍ବଭାରତୀୟ ସ୍ତରରେ, ଏଇଟା ହେଉଛି ଲକ୍ଷ୍ୟ।
ଆପଣଙ୍କ ନିର୍ଦ୍ଦିଷ୍ଟ ଭିଜନ କ'ଣ ରହିଛି କିଛି?
ନିର୍ଦ୍ଦିଷ୍ଟ ଭିଜନ ବିଷୟରେ ତାର ଯାହା ବିସ୍ତୃତ ଭାବରେ ମୁଁ ପରେ ଆପଣଙ୍କ ସହିତ କଥା ହେବି, କିନ୍ତୁ ମୋଟାମୋଟି ଭାବରେ ଏହା ହିଁ ଲକ୍ଷ୍ୟ ଯେ ଆମେ ଗୋଟେ ଷ୍ଟ୍ରାଟେଜି କରିବା, ଗୋଟେ ଭିଜନ ଡକ୍ୟୁମେଣ୍ଟ ତିଆରି କରିବା, ଯେମିତିକି ଆମେ ଆଗାମୀ ଦିନମାନଙ୍କରେ ଉପରକୁ ଆମ ଉପରକୁ ଯିବା ଏବଂ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଭିତରେ ଆମେ ରହିବା। Thank you.
ଶେଷ କ୍ୱେଶ୍ଚନ୍ ସାର୍, ସବୁବେଳେ ସାର୍ ଶାସକ ବିଜେଡ଼ି ପକ୍ଷରୁ କୁହାଯାଉଛି ଯେ ମାନେ ବିରୋଧୀ ଶୂନ୍ୟ ସେମାନେ କରିଦେଇଛନ୍ତି। ଭାବୁଛନ୍ତି କି ଏଇଟା ସହଜ ହେବ କଂଗ୍ରେସ ପାଇଁ ବିଜେଡ଼ିକୁ ମୁକାବିଲା କରିବା ଏଥର ଇଲେକ୍ସନରେ?
ଯେତେ ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଅଛନ୍ତି, ତାଙ୍କର ଆଶୀର୍ବାଦ ଅଛି, ଓଡ଼ିଶା କେବେ ହେଲେ କଂଗ୍ରେସ ମୁକ୍ତ ହେଇପାରିବ ନାହିଁ।
ଲୋକଙ୍କ ମନ ପରିବର୍ତ୍ତନ ହେଇଯିବ ନିଶ୍ଚିତ?
ନିଶ୍ଚିତ ଭାବରେ ହେବ।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।